ଏହି ପାଞ୍ଚ ଖାଦ୍ୟ ଖାଇଲେ କ୍ୟାନସର, ଏବେଠୁ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କୁ ବି ହୋଇପାରେ କ୍ୟାନସର। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ, ହେଲେ ବଦଳି ପାରୁନି ଆମ ମାନସିକ ଚିନ୍ତାଧାରା, ଯାହାର ପ୍ରଭାବରେ ଆମକୁ ରୋଗ ମାଡ଼ି ବସୁଛି। ରୋଗ ଆଜିକାଲି ଏକ ବଡ଼ ସମସ୍ୟା। ଘରେ ଘରେ ଲୋକଙ୍କୁ ଭିନ୍ନ ଭିନ୍ନ ରୋଗ ମାଡ଼ି ବସିଲାଣି। ରୋଗର ନାଁ ଗୁଡ଼ିକ ଶୁଣିଲା ବେଳକୁ ଛାତି ଥରି ଯାଉଛି। ସବୁଠାରୁ ଭୟଙ୍କର ରୋଗ ହେଉଛି କ୍ୟାନସର। କୁହାଯାଏ ଯେ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ଧନ, କିନ୍ତୁ ଆଜିର ସମୟରେ ସ୍ୱାସ୍ଥ୍ୟର ଶତ୍ରୁ କେବଳ ଜଙ୍କଫୁଡ୍ ଓ ଖରାପ ଅଭ୍ୟାସ। କ୍ୟାନସର ଡାକ୍ତରଙ୍କ କହିବା ଅନୁସାରେ ଏମିତି କିଛି ଖାଦ୍ୟ ଅଛି ଯାହାକୁ ଅଧିକ ଦିନ ଧରି ଖାଇଲେ ଶରୀରରେ କ୍ୟାନସର ହେବାର 60% ମାତ୍ରା ବଢ଼ିଯାଏ। ଆଉ ସେହି ଖାଦ୍ୟଗୁଡ଼ିକ ହେଲା ହ୍ୱାଇଟ୍ ବ୍ରେଡ଼୍, ପ୍ୟାକେଟ୍ ଜୁସ୍, ମଇଦା, କୋଲ୍ଡଡ୍ରିଙ୍କସ, ପ୍ଲାଷ୍ଟିକ୍ ସାମଗ୍ରୀ। ପ୍ରଥମଟି ହେଉଛି ହ୍ୱାଇଟ୍ ବ୍ରେଡ଼୍। ଯଦି ଆପଣ ଏହି ବ୍ରେଡ଼୍ ସବୁବେଳେ ଖାଉଛନ୍ତି, ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କୁ ବି ହୋଇପାରେ କ୍ୟାନସର। ଏହି ବ୍ରେଡ଼୍ଟି ମଇଦାରୁ ତିଆରି, ଯାହା ଶରୀର ପାଇଁ ହାନିକାରକ ହୋଇଥାଏ। ଯଦି ଏହାକୁ ପ୍ରତିଦିନ ଖାଉଛନ୍ତି, ତେବେ ଏହା ଆପଣଙ୍କୁ କ୍ୟାନସର କରାଇପାରେ। ଦ୍ୱିତୀୟରେ ପ୍ୟାକେଟ୍ ଜୁସ୍। ଆଜିକାଲି ରେଡି ଟୁ ଇଟ୍ ଓ ରେଡି ଟୁ ଡ୍ରିଙ୍କର ପ୍ରଚଳନ ବଢ଼ି ଚାଲିଛି। ଆଉ କମ୍ ସମୟରେ ଖାଇବା ପିଇବା ପାଇଁ ସବୁଦିନ ପ୍ୟାକେଟ୍ ଜୁସ୍ ପିଇଥାନ୍ତି। କିନ୍ତୁ ଏହାକୁ ପିଇବା ଦ୍ୱାରା ଡାଇରିଆ, କୋଷ୍ଠକାଠିନ୍ୟ, ହଜମଜନିତ ସମସ୍ୟା ସୃଷ୍ଟି ହୋଇଥାଏ, କାରଣ ଏଥିରେ ଫାଇବରର ମାତ୍ରା କମ୍ ଥାଏ। ତା ସହ ସବୁଠୁ ବଡ଼ ମାରାତ୍ମକ ରୋଗ କ୍ୟାନସର ଆପଣଙ୍କୁ ମଧ୍ୟ ହୋଇପାରେ। ମଇଦାରୁ ତିଆରି ସମସ୍ତ ଜିନିଷ ଯେତିକି ସ୍ୱାଦିଷ୍ଟ, ସେଗୁଡ଼ିକ ସେତିକି କ୍ଷତିକାରକ। ମଇଦା ଖାଇବା ଦ୍ୱାରା ଶରୀରରେ ରକ୍ତରେ ଶର୍କରା ସ୍ତର ଶୀଘ୍ର ବଢ଼ିଯାଏ। ରକ୍ତରେ ଗ୍ଲୁକୋଜ ଜମା ହେବା ଆରମ୍ଭ କରେ। ଡାକ୍ତରଙ୍କ କହିବା ଅନୁସାରେ ମାସରେ ଥରେ କି ଦୁଇଥର ମଇଦା ଖାଇପାରିବେ। ଯଦି ଜଣେ ସପ୍ତାହକୁ 3ରୁ 4 ଥର କୋଲ୍ଡଡ୍ରିଙ୍କସ ପିଉଛନ୍ତି, ତେବେ ଶରୀରରେ କ୍ୟାନସର ହେବାର ମାତ୍ରା ବଢ଼ିଯାଏ। କୋଲ୍ଡଡ୍ରିଙ୍କସରେ ଚିନି ଏବଂ କ୍ୟାଲୋରି ବ୍ୟତୀତ ଅନ୍ୟ କୌଣସି ପୋଷକ ତତ୍ତ୍ୱ ନଥାଏ। ଅଧିକ ମାତ୍ରାରେ କୃତ୍ରିମ ଚିନିର ବ୍ୟବହାର ସ୍ୱାସ୍ଥ୍ୟ ଉପରେ ସ୍ଲୋ ପଏଜନ୍ ଭଳି କାମ କରିଥାଏ। ଅନ୍ୟପଟେ ଯଦି ଆପଣ ବହୁ ଦିନ ଧରି ପ୍ଲାଷ୍ଟିକ୍ ଟିଫିନରେ ଖାଉଛନ୍ତି କି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଛନ୍ତି, ତେବେ ଶରୀରରେ କ୍ୟାନସର ହେବାର ପରିମାଣ ବଢ଼ିଥାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଦ୍ୱାରା ପାଣି ସହ ପେଟକୁ ଯାଉଛି ପ୍ଲାଷ୍ଟିକ୍। ଗୋଟିଏ ବୋତଲ ପ୍ଲାଷ୍ଟିକରେ ରହିଛି ଲକ୍ଷାଧିକ ନାନୋ ପ୍ଲାଷ୍ଟିକ୍ କଣିକା। ତେବେ ଏହିସବୁ ଜିନିଷର କମ୍ ବ୍ୟବହାର କରନ୍ତୁ, ନଚେତ୍ ଆଦୌ ବ୍ୟବହାର କରନ୍ତୁ ନାହିଁ। Bureau report, Argus digital.